ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜକା ଦିନ ହଉଛେ ଗୁରୁବାର ଆଉ ତାରିଖ ହେଲାନ 14 ଜୁଲାଇ ଆଉ ଟାଇମ୍ ହେଇଛେ ଏଇଟା 5 ବାଜି କରି 5 ମିନିଟ୍। ଜଷ୍ଟ ମୁଇଁ ଏଇଟା 5 ମିନିଟ୍ ହେଲା ଉଠିଛେ ସାଙ୍ଗମାନେ, ଆଉ ଉଠିକରି ଜଷ୍ଟ ଟିକେ ଫ୍ରେଶ୍ ହେଇଛେ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗମି ଟିକେ ବୋଲି ଭାବୁଛେ। କାଣା ଯେ କି ସକାଲୁ କଥା ଲାଗି ନାଇଁ ଦେବେ ବେଲେ ପଛେ କାମ ଲାଗି ରହିଲେ ଆଉ କଥା ଲାଗି ନାଇଁ ହୁଏ ନ ସାଙ୍ଗମାନେ। ତ କାଲିଠୁ ମୁଇଁ ଷ୍ଟାର୍ଟ କରୁଛେ। ତ କାଲି ଦୁଇପହରେ ମୁଇଁ ବିଲକୁଲ ଶୁଇ ନାଇଁ ପାରିଲି ସାଙ୍ଗମାନେ, ଝୁମରା ଲାଗୁଥିବା ବି ଆଉ ଶୁଇ ନାଇଁ ପାରିଲି। କେନ୍ ହେଲା ଯେ କି ଗୁଟେ ଗଲେ ଗୁଟେ ଟେନସନ୍ ଲାଗି ରହିଥିସି କି ଯିବାର ଅଛି ଆଉ ସେନ ଫେର୍ କେନ୍ତା କରି ଆଡ଼ଜଷ୍ଟ ହେମୁ, ସେନ କେନ୍ତା ଲୋକ୍ ଥିବେ, କୁନ୍ମୁନ୍ କେନ୍ତା କରବା, ଏ ସବୁ କଥା ଭାବୁଛେଁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୁରୁବାର ଦିନ ମୋର୍ ମା ବାପା ସକାଲୁ ଆସବାର୍ ଥିଲା। କେନ୍ ହେଲା ଯେ କି ସେମାନେ ସକାଲୁ ଯଦି ଆସବେ ବେଲେ କୁନ୍ମୁନ୍କେ ଟିକେ ଦେଖି ଦୁଖା ଦେଲେ ଆଉ ମୋର୍ ମା, ମୁଇଁ ଆଉ ବାପା, ମୋର୍ ଭାଇ ବି ଆସ୍ବା, ମୋର୍ ବହେନ୍ଟେ ବି ଆସ୍ବା। ତ ସେମାନେ ମାନେ ମିଶିକରି ଯେନ୍ ପ୍ୟାକିଂ କରବେ, ତାହାକୁ ଟିକେ ବତେଇ ବୁତା ଦେମୁ କେନୁ କେନ୍ତା ପ୍ୟାକିଂ କରବେ। ପ୍ୟାକର୍ସ ମୁଭର୍ସ ଆଏବାରଟା ଆସବେ, ହେଲେ ବି ନିଜର ଜିନିଷ୍ ଏ, କେନ୍ଟା ଗ୍ଲାସ୍ର ଜିନିଷ୍, ଚୁଡ଼ି ଫୁଡ଼ି ସବୁ ନିଜକେ ଟିକେ ଦେଖବାର୍ ଲାଗି ପଡ଼୍ସି ସାଙ୍ଗମାନେ। ତ ବାକି ଆଜି ପରି ଷ୍ଟ୍ରାଇକ୍ ଏ କହୁଛନ୍, ସକାଳ 6ରୁ 12 ବଜେ ଯାଏ ଷ୍ଟ୍ରାଇକ୍ ହେବା ସାଙ୍ଗମାନେ। ତ ମୋର୍ ମା ଘରେ 12 ବାଜିଲେ କି ବାହାରବେ, ତ ଇନକେ ପହଞ୍ଚୁନ୍ ପହଞ୍ଚୁନ୍ ସାଙ୍ଗମାନେ 2:30 ବାଜିଯିବା। ତ ସେମାନେ ଫାର୍ଷ୍ଟ ହାଫ୍ ପ୍ୟାକିଂ କରବାର୍ ଲାଗି ଆସ୍ମୁ କହୁଥିଲେ ସାଙ୍ଗମାନେ। ତ ମୁଇଁ ସେ ତାକୁ ଫୋନ୍ କରି କରି ମନା କରିଦେନି, ତମେ ସେକେଣ୍ଡ ହାଫ୍ ଆସ। ତ ହଁ କହିଛନ୍ ସେମାନେ, 1 ବଜେ ଆଡ଼େ ଆସବେ ସାଙ୍ଗମାନେ। ଆଉ ଆଜି ଆମେ ପ୍ୟାକିଂ କଲେ କାଲି ଟ୍ରକ୍ରେ ସବୁ ସାମାନ ଲୋଡ଼୍ କର୍ମୁ ଆଉ ବୁର୍ଲା ଛାଡ଼ିଦେମୁ ସାଙ୍ଗମାନେ। ଆଉ ଭାବଲେ ଇମୋସନାଲ୍ ଲାଗୁଛେ, ବାକି କାଁ କର୍ମା, ଇଟା ତ ଦୁନିଆ ନିୟମ ଏ କି ଗୁଟେ ଜାଗାରେ ରହି ନାଇଁ ପାରୁ ଆମେ, ଚାକିରିଆ ଲୋକ୍ ସବୁଆଡ଼େ ବୁଲୁଥିମୁନ। ଗୁଟେ ଜାଗାରେ ଟିକେ ସାଙ୍ଗ ବାଙ୍ଗ ବନେଇଥିମୁନ, ଟିକେ ମିଶିଥିମୁନ କି ଫେର୍ ଆଉ ଗୁଟେ ଜାଗାକେ ଯ, ସେ ଟେନସନ୍ ଆମକୁ ନେବାର୍ ଲାଗି ପଡ଼ବା ସବୁ। ତାମାନେ କିଛି ନି ହେଲେ ବି 2-3 ବର୍ଷ ଘାଏ, ମୁଇଁ ଯାହା ଅନୁମାନ କରୁଛେଁ ସାଙ୍ଗମାନେ। ଆଉ ମୁଇଁ ଆଜି ଏତେ ସକାଲୁ କେହେଲା ଯେ ଉଠିଛେ ଆପଣମାନଙ୍କୁ କହୁଛେ। ତ ସାଙ୍ଗମାନେ, ମୁଇଁ ଯେନ୍ତା କହୁଛେଁ, କାଲି ଦୁଇପହରେ ମୁଇଁ ଶୁଇ ନାଇଁ ପାରିଲି। ତ ମତେ ପୁରା ଆଖି ମାନେ ପୁରା ଶୁଇ ନାଇଁ ପାରିଲି ବେଲେ ଦୁଇପହରେ ମୁଇଁ ସବୁଦିନ ନାଇଁ ଶୁଇବାର୍ ନ ଏବେ ଆଉ। ବାକି କାଲି କେନ୍ତା ଯେ ବହୁତ ଟାୟାର୍ଡ଼ ଲାଗୁଥିଲା ଆଉ ଝୁମରା ଲାଗୁଥିଲା, ଆଉ ନାଇଁ ଶୁଇ ପାରିଲେ କି କାଣା ଯେ ପୁରା ଆଖି ଦୁଇଟା ପୁରା ଜଲାଲା ବାଗିର୍ ଲାଗୁଥିଲା ସାଙ୍ଗମାନେ। ତ ହେଟା ଜଷ୍ଟ ପାର୍ଲର ଟିକେ ଗଲି ଆଉ ପାର୍ଲରନୁ ଟିକେ ଫେସିଆଲ୍, ଟିକେ ଫେସ୍ ମସାଜ କରିଦେଲା କି ଟିକେ ଭଲ୍ ଲାଗଲା ସାଙ୍ଗମାନେ। ଆଉ ଆସଲି ଆଉ ଇଟଲି ବନାଲୁ ଆଉ ରୁଟି ଗୁଟେ ଅଟା ଗୁଲା ଥିଲା ବେଲେ ରୁଟି ବି ବନାଲି। ତ ସକାଲର ଦାଏଲ୍ ଥିଲା ସାଙ୍ଗମାନେ, କୁନ୍ମୁନ୍ ଦାଏଲ୍ ଇଟଲି ଖାଇଦେଲା, ମୁଇଁ ବି ସେ ଦାଏଲ୍ ଥିନ୍ ଗରମ ପାନି ଟିକେ ମିଶିକି ଟିକେ ସାମ୍ବର ବାଗି କରିଦେଲି ବେଲେ ଇଟଲି ଆଉ ଦାଏଲ୍ ଖାଇଦେଲା। ମୁଇଁ ବି ରୁଟି ପଟେ ଦାଏଲ୍ ଖାଇଦେଲି ଆଉ ଇଟଲି ବି ଖାଇଲି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସକାଲୁ ହେଥିର ଜଲ୍ଦି ନିଦଟା ଭାଙ୍ଗିଗଲା, କେନ୍ ଯେ କାଲି ରାତି ମୁଇଁ 10:30ନୁ ଶୋଇ ପଡ଼ିଥିଲି ସାଙ୍ଗମାନେ, ଆଉ ଏତେ ଜଲ୍ଦି ଶୋଇବାର ଅଭ୍ୟାସ ନାଇଁନ। ତ ହେଥିର ଲାଗି ବୋଲେ ମୋର୍ କମ୍ପ୍ଲିଟ୍ ନିନ୍ଦ ହେଇଗଲା କି ମୋର୍ ଝୁମରାଟା ଭାଙ୍ଗିଗଲା ସାଙ୍ଗମାନେ। ଆଉ ଭଲ୍ ହେଲା ଉଠି ପଡ଼ଲି। ମୋର୍ ଡକୁମେଣ୍ଟସ୍ ମାନଙ୍କୁ ଗୁଟେ ଠାନେ କରବାର୍ ଅଛେ, ତାକର୍ ଡକୁମେଣ୍ଟସ୍ ମୋର୍ ଡକୁମେଣ୍ଟସ୍ ଗୁଟେ ଠାନ୍କେ କରବାର୍ ଅଛେ। ତାପରେ ଟ୍ରାନ୍ସପୋର୍ଟ ବାଲେକୁ କେତେଟା ଜେରକ୍ସ ଦେବାର୍ ଅଛେ, ବୋଲେ କେତେଟା ଡକୁମେଣ୍ଟ ଦେବାର୍ ଅଛେ, ଯେନ୍ଟାକି ସେମାନେ ବାଟେ ଚେକ୍ ଚୁକା ହେଲେ ଦେଖେଇ ପାରବେ। ତାପରେ ଆମକୁ ଗ୍ୟାସ୍ ସିଲିଣ୍ଡରଟା ଟ୍ରାନ୍ସଫର୍ କରବାର୍ ଅଛେ। ତ ସାଙ୍ଗମାନେ, ଗ୍ୟାସ୍ ସିଲିଣ୍ଡରଟା ଆମର୍ ବୁର୍ଲାରେ ଥିଲା, ତ ସେଟାକେ ରାଉରକେଲାକେ କରବାର୍ ଅଛେ। ତ ସେଥିର ଲାଗି କାଣା କାଣା ଡକୁମେଣ୍ଟ ଦରକାର ଆପଣମାନଙ୍କୁ ମୁଇଁ କହିଦଉଛେଁ। ଭେଲ୍ କାହାକେ ଯଦି ଦରକାର ପଡ଼ବା ବେଲେ ଆପଣ ତାମାନେ ଜାନିଥାଉନ୍ ବୋଲିକରି। ତ ଗୁଟେ ଗ୍ୟାସ୍ ସିଲିଣ୍ଡର ଦରକାର ଖାଲିଟା, ରେଗୁଲେଟରଟେ ଦରକାର ସାଙ୍ଗମାନେ, ଆଧାର କାର୍ଡ଼ର ଜେରକ୍ସ ଦରକାର ସାଙ୍ଗମାନେ, ଆଉ ଆପଣଙ୍କର ଯେନ୍ ଅରିଜିନାଲ୍ ଡକୁମେଣ୍ଟ, ସେ ଗ୍ୟାସ୍ର ପୁରା ଅରିଜିନାଲ୍ ଡକୁମେଣ୍ଟ, ଯେନ୍ ଗ୍ୟାସ୍ ତାମାନେ କଲା ବେଲେ ଇଣ୍ଡେନ୍ କି HP କି ଯାଇକରି ଯେନ୍ଟା କରିଛନ୍, ସେ ଡକୁମେଣ୍ଟ ଲାଗ୍ବା ସାଙ୍ଗମାନେ। ଆଧାର କାର୍ଡ଼, ହଁ, ଆଉ ଗ୍ୟାସ୍ର ଖାତାଟା ଲାଗ୍ବା, ଗ୍ୟାସ୍ର ବୁକ୍ ଯେନ୍ଟାକି ଆମେ ଦେଖେଇକରି ଗ୍ୟାସ୍ଟା ରିସିଭ୍ କରସୁଁ, ସେଟା ଲାଗ୍ବା। ତ ପାଞ୍ଚଟା ଜିନିଷ୍ ଲାଗ୍ବା ଟୋଟାଲ୍: ଗ୍ୟାସ୍ ରେଗୁଲେଟର, ଆଧାର କାର୍ଡ଼ର ଜେରକ୍ସ, ଗ୍ୟାସ୍ ବୁକ୍ର ଜେରକ୍ସ ସାଙ୍ଗମାନେ, ଆଉ ଗ୍ୟାସ୍ ସିଲିଣ୍ଡରର ଅରିଜିନାଲ ଡକୁମେଣ୍ଟର ଜେରକ୍ସ ଲାଗ୍ବା ଆମକୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି କେତେଟା ଫୋନ୍ ଫାନ୍ ବି କର୍ମି, ଏସି ବାଲାକେ ବି ଫୋନ୍ କର୍ମି ସାଙ୍ଗମାନେ। ଆଉ ଆମର୍ ଏସି ଖୁଲବାର୍ ଅଛେ, ଏସି ବାକି ଆଜି ନାଇଁ ଖୋଲୁ, କାଲି ସକାଲୁ ଏସି ଖୋଲମୁ ସାଙ୍ଗମାନେ। ଆଉ ଗୁଟେ କାଣା କାମ ଅଛେ, ହଁ, ଆଉ ସେ ଗ୍ୟାସ୍ ଇନ ଟିକେ ବୁର୍ଲାରେ ଇଣ୍ଡିଆନ୍ ଗ୍ୟାସ୍ ବାଲେ ଟିକେ ହେତେ ଆକ୍ଟିଭ୍ ନାଇଁ ସେ, ଆଉ ତାକର୍ କାମ ବହୁତ ଲେଟ୍ରେ ଆସନ୍ ସାଙ୍ଗମାନେ, ଆଉ ଗ୍ୟାସ୍ ଦେବାର୍ ଲାଗି ବି ବହୁତ ଲେଟ୍ କରସନ୍। ତ ଭାବିଛୁ କି ତାମାନେ ଆଜିଠୁ ଫୋନ୍ କରିଦେମୁ କି କାଲି ଆମକୁ ସବମିଟ୍ କରବାର୍ ଅଛେ କହିକରି। ଆଉ କେତେରୁ କେତେ ଖୁଲା, ତାକର୍ ଗୁଟେ ମନମାନି ଖୁଲା ସେମାନେ କରସନ୍, ତ କେତେରୁ କେତେ ତାକର୍ ଅଫିସଟା ଖୁଲା ସେଟା ବି ପଚରାମି। ଦିନେ ଫୋନ୍ କରି କରି ଅଲରେଡ଼ି ପଚରେଇଛେଁ, ବାକି ଫେର୍ ବି ସେ କହିଥିଲେ କି ଯେନ୍ ଦିନ ଆପଣ ସବମିଟ୍ କରବେ ତାର୍ ଆଗର ଦିନ ଟିକେ ଫୋନ୍ କରି କରି କଥା ଲାଗିଦେବେ ଯେ ଠିକ୍ ହେବା। ତ ତାକର୍ ସାଙ୍ଗେ ବି କଥା ଲାଗିମି। ତ ଚାଲୁନ୍, ଏତ୍କି ସାରା କାମ ଅଛେ ଆଉ ହେତେ ନ କଥା ଲାଗିଥାଉ, ଆଉ ମୋର୍ କାମକେ ଚାଲୁନ୍ ଷ୍ଟାର୍ଟ କର୍ମି। ତ ସାଙ୍ଗମାନେ, ସକାଲୁ ଉଠଲି ଆଉ ଆପଣଙ୍କର ସାଙ୍ଗେ କଥା ଲାଗି ସାରିଲି ଆଉ ରନ୍ଧାଘରର ସବୁ କାମ ଇଟା କଲି। ଜଷ୍ଟ ସ୍ଲାବଟା ଖାଲି ସଫା କରିଦେଇଛେଁ ଆଉ ତଳଟା ପୁଛି ଦେଇଛେଁ, ଆଉ ବେଶୀ କିଛି ନାଇଁ କରେନ। କେଁ ହେଲା ଯେ କି ସେମାନେ ତ 12-1 ବଜେ ଆସବେ, ଆଉ ଯେତେ ସଫା କରିଥିଲେ ବି ଫେରେ ସବୁ ଇନର୍ ସାମାନ ସେନ ହେବା, ଗୁଣ୍ଡ ଧୁଇଲ ହେବା। ତ ଫେର୍ ବି ତ ଇ ଖାଲି ରନ୍ଧାଘର ଇ ଟିକେ କାମ କରୁନ୍ କରୁନ୍ ମତେ ପୁରା 2 ଘଣ୍ଟା ପାଖାପାଖି ଲାଗିଗଲାନ। କେତେଟା ଇଜି ୱାଶ୍ କପଡ଼ା ଥିଲା, କାଚଲି ଆଉ ଶୁଖେଇ ଦେଇଛେଁ ଖରାରେ। ତ ସାଙ୍ଗମାନେ, ଭାବୁଛେଁ ରୁଟି ତରକାରୀ ଇହାଚିନି କର୍ମି, ତ ଅଟାଟା ଚିଟକି ଦେମି ସାଙ୍ଗମାନେ। ଆଉ ଏଦେ ଚନା ବୁତରେଇଛେଁ, ଚନାକେ ଧୁଇ କରି ସିଝେଇ ଦେମି। ଚନାଟା ଟିକେ ବେଶୀ ଆମାଉଣ୍ଟର କରିଛେଁ, ଯେନ୍ତା କି ଇଟାକେ ରାତି ବି ଆମେ ଖାଇଦେମୁ। ଆଉ ରୁଟି ବି ଅଟା ବି ଏକ୍ସଟ୍ରା ଚିଟକି ଦେଇଥିମି ସାଙ୍ଗମାନେ, ଯେନ୍ତା କି ଆମେ ରାତି ତାମାନେ ରୁଟି ବନାବାର୍ ଲାଗି ସେଟା ବି ହେଇଯିବା। ଆଉ ଦେଖମା, ଦେଖୁନ୍, ଇଟା ଚନା ଆଲୁକେ ହଳଦୀ ନୁନ୍ ଦେଇକରି ଇଟା ସିଝେଇ ଦେମି। ତ ସାଙ୍ଗମାନେ, ସେଟା ଚନା ଆଲୁ ସିଝେଇ ଦେଇଛେଁ ଆଉ ଇହାଚିନି ଚିଟକିମି ଅଟା। ତ ସାଙ୍ଗମାନେ ଦେଖୁନ୍, ଇଟା ମୁଇଁ ଅଟା ଚିଟକୁଛେଁ। ଅଟାଟା ଯେନ୍ତା ଆମକୁ ସକାଳ ଟାଇମ୍ରେ ବି ହେବା ଆଉ ରାତି ବି ଯେନ୍ତା ଖାଏମୁ ହେନ୍ତା ଚିଟକିଥିଲି। ବାକି ସାଙ୍ଗମାନେ, କାଁ କର୍ମା, ଇ ଅଟା ଯେନ୍ ଚିଟକିଥିଲି ପୁରା ପଖନା ଗଲା। କେଁ ହେଲା ଯେ କି ରାତି ଫେର୍ ଗୁଟେ ଆମର୍ ଛୋଟେ ପାର୍ଟି ହେଇଥିଲା, ପ୍ରଜ୍ଞା ଘରେ ଖାନା ପିନା ଧରିକରି ଆସିଥିଲେ। ତ ଯଦି ଆପଣ ଦେଖବାର୍ ଲାଗି ଚାହୁଁଛନ୍ ତ ମୋର୍ ନେକ୍ସଟ ବ୍ଲଗ୍କେ ପ୍ଲିଜ୍ ୱେଟ୍ କରବେ। ତ ଦେଖୁନ୍, ଏଠାନେ ମୁଇଁ ଚନା ତରକାରୀର ରେସିପି ଆପଣମାନଙ୍କୁ ବତାମି। ତ ଟିକେ ବେଶୀ ପିଆଜ ନେଇଛେଁ, କେଁ ହେଲା ଯେ କି ତ ଚନା ବି ମୁଇଁ ପାଏ ପାଖାପାଖି ବୁତରେଇଥିଲି ସାଙ୍ଗମାନେ, ବେଶୀ ଲୋକରଟା ତ ହେତର ଲାଗି। ତ ପିଆଜକେ ଏଟାକେ ଭଲ ଭାବେ କାଟିଦେବେ, ଅତି ଛୋଟ ଛୋଟ ଖଣ୍ଡ ନାଇଁ କରବେ ଟିକେ। ଏଇଟା ମୁଇଁ ବଡ଼ ବଡ଼ ଖଣ୍ଡ କରିଛେଁ, ଚିଲି କଲେ ଯେନ୍ତା ଟିକେ ବଡ଼ ବଡ଼ ଖଣ୍ଡ କରି କରସୁଁ, ଏଇଟା ହେନ୍ତା ବଡ଼ ବଡ଼ ଖଣ୍ଡ କରି କାଟିଛେଁ ସାଙ୍ଗମାନେ। ଆଉ ଦେଖୁନ୍, ଏଟାକେ ଭାଜିଦେମି ଆଉ ପୁରା ବହୁତଟେ ପୁରା ଲାଲ ହେବା ଯାକ ନାଇଁ ଭାଜୁଁ, ଜଷ୍ଟ ତାମାନେ ଟିକେ ଲାଲ ଲାଲ ହେଇ ବସୁଥିବା। ଦେଖୁନ୍, ଏତ୍କି ଏତ୍କି ଭାଜମା। ଆଉ ତାପରେ ଏଠାନେ ମୁଇଁ ଲେସୁନ୍ ସାଙ୍ଗମାନେ ନେଇଛେଁ, ଲେସୁନ୍ ଆଉ ଶୁଖା ମିର୍ଚା ତାର୍ ପେଷ୍ଟ ନେଇଛେଁ, ଆଉ ଏଟାକେ ଭଲ୍ ଭାବେ ଭାଜିଦେମା। ଆଉ ଏଠାନେ ଦେଇଦେମା ହଲ୍ଦି। ଆଉ ସାଙ୍ଗମାନେ, ମୁଇଁ ସେ ଯେନ୍ ଚନା ଯେନ୍ କରିଥିଲି, ସିଝେଇଥିଲି, ଏଥିରେ ନୁନ୍ ଦେଇଛେଁ, ହେଥିର ଲାଗି ନୁନ୍ ନୁହେଁ ଦିଏ ତେଲ୍। ଆଉ ସାଙ୍ଗମାନେ, ଏଠାନେ ଏଇଟା ମୁଇଁ କରୁଛେଁ, ତାମାନେ ଜିରା ହଲ୍ଦି ପକେଇଦେଲି, ତାପରେ ଜିରା ଗୁଣ୍ଡ ପକେଇଦେଲି ସାଙ୍ଗମାନେ। ଆଉ ଦେଖୁନ୍, ଏଟାକେ ଭଲ୍ ଭାବେ ଭାଜିଦେବେ। ମସଲା ଯେତେବେଲେ ଭାଜିବେ ଇ ତରକାରୀ ହେତେ ଭଲ୍ ଲାଗ୍ବା। ମୁଇଁ ବହୁତ ଟାଇମ୍ ମସଲା ଭାଜିଥିଲି, ହେଥିର ଲାଗି ତରକାରୀ ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଏଠାନେ ମସଲା ଭାଜି ହେଇଗଲା। ଭାଜି ହେଇସାରିଲା ଉତାରୁ ମୁଇଁ ଏଠାନେ ଚନା ଆଲୁକେ ବନେ 15 ମିନିଟ୍ ବାଗି କଷିଥିଲି। ଆଉ କଷି ହେଇଗଲା ଉତାରୁ ପେନ୍ ଯେତେ ଦରକାର ମୁଇଁ ହେତ୍କି ଦେଇକରି ଫୁଟେଇ ଦେଇଥିଲି। ଆଉ ଦେଖୁନ୍, ଏଠାନେ ହେଇଯାଇଥିଲା ମୋର୍ ତରକାରୀ ରେଡ଼ି। ଆଉ ଟିକେ ବେଶୀ ଝୋଲ୍ ମୁଇଁ ନାଇଁ କରିଥାଇ, କାଁ ହେଲା ଯେ କି ବେଶୀ ଏମାଉଣ୍ଟ ଫେରେ ବହୁତଟେ ହେଇଯିବା, ଖାଇ ନାଇଁ ହୁଏ ବୋଲିକରି। ଆଉ ତରକାରୀ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ମୁଇଁ କେନ୍ସି ବି କଲର୍ ମସଲାର ୟୁଜ୍ ନାଇଁ କରି ସାଙ୍ଗମାନେ, ଫିର୍ ବି କେତେ ବଢ଼ିଆ ଲାଗୁଛେ। ଆଉ ଇଟା ଗରମା ଗରମ ପରଟା। ଇଟା ସବୁ ଡବା ଠୁବା ଆଜକା ସକାଲେ ଇଟା ମାଜିଛେ ଆଉ ଇଟା ଶୁଖେଇଛେ। ଆଉ ଏଦେ ଆମର ଟିଫିନ ରେଡି ହେଇଗଲାନ, ପରଟା ଆଉ ଚନା ତରକାରୀ। ଆଉ କୁନ୍ମୁନ୍ ଇଟା ମ୍ୟାଗି ଖାଇମି ବୋଲି ଜିଦି କରୁଛେ। ହ୍ୟାଲୋ କହିଦେ।
ନାଇଁ, ମୁଁ ମ୍ୟାଗି।
ହଉ, ଠିକ୍ ଅଛେ, ମୁଇଁ ଖାଇ ସାରସି, ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ସାଙ୍ଗମାନେ, ଦୁଇଟା ଅଣ୍ଡା ଥିଲା ଆଉ କଦଲୀଟେ ଟିକେ ପାଚିଗଲା ବାଗି ଥିଲା, ତ ଏଟାକେ ମୁଇଁ ହେୟାର ପ୍ୟାକ୍ ବନଉଛେଁ। ଦେଖୁନ୍, ଅଣ୍ଡା କଦଲୀକେ ମିଶେଇ ଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ବାସ୍ ମୁଡ଼େ ଲଗେଇ ଦେବାର ଅଛେ। ଆଉ ମୋର୍ ରିଜଲ୍ଟ କେନ୍ତା ଆସିଛେ ଯେ ଆଘର ଭିଡ଼ିଓଟା ଆପଣ ଦେଖି ପକଉନ୍, ଜାନି ପକାବେ। ଦେଖୁନ୍, ମୋର୍ ବାଲ୍ କେତେ ବଢ଼ିଆ ଲାଗୁଛେ।
ମାମୁଁ ଆଉ ରିନି ଆଉ ମାମା ଆଉ ଦାଦା ଏବେ ଆଉ ମାମୁଁ ଏବେ।
କେନ୍ତା ଲାଗୁଛେ ତୋତେ?
ମଜା ଲାଗୁଛି, ମାନି ହେବାରିନି।
ତ ସାଙ୍ଗମାନେ, ମୋର୍ ବାପା ଘରେ ଅଧା ଦୂର ଆସିଲେନ ଆଉ ମୁଇଁ ତାକେ ନି କହିତାଇ ସରପ୍ରାଇଜ୍ ହେବା ବୋଲି, ବାକି ଫୋନ୍ରେ ଶୁନି ପକାଲା ଆଉ ଜାନି ପକାଲା ସମକର ଆୱାଜ ଇମାନେ ଆଉଛନ୍ ବୋଲିକରି। ଆଉ ଇଟା ଉତ୍ସବ ହଉଛେ, ମତେ ଖୁସି ଲାଗୁଛେ କହୁଛେ। ଆଉ ଇତାକର ୱେଟ୍ କରିଛେ, ଆସିଲେ ଖାଇବା ମୋର୍ କୁନ୍ମୁନ୍। ନାଇଁ ବେଟା, କାଣା କାଣା ଖାଇବୁ ମାମୁଁ ଘରେ ଆଇଲେ? ତ ସାଙ୍ଗମାନେ, ଆଜି ଖାନା ବନାବାର ଟାଇମ୍ ନାଇଁ ହେଲାନ, ତ ଖାନା ତ ମଗେଇ ଦେଇଛେଁ। ଆଉ ମୋର୍ ମା ବାପା ଖାଇକରି ଆଉଛନ୍ ଘରୁ, ମୁଇଁ, ବବଲୁ, ମାନି ଆଉ କୁନ୍ମୁନ୍ କରି ଖାଏମୁ। ତ ଚାଲୁନ୍ ୱେଟ୍ କର୍ମା, ମୋର୍ ମା ବାପା ଆଏବାର୍ କେ ବହୁତ ଦିନ ହେଲା, ବହୁତ ଦିନ ପରେ ଆସୁଛନ୍ ଆଉ ଖୁସ୍ ଲାଗୁଛେ ମତେ। କୁନୁ। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୋର୍ ଆସିଗଲା ପାର୍ସଲ ଆଉ ଭେଜ୍ ନନ୍ ଭେଜ୍ ଦୁଇଟା ମଗା ହେଇଥିଲା, କାଏଁ ହେଲା ଯେ କି ଛୁଆମାନେ ତ ନନ୍ ଭେଜ୍ ନାଇଁ ହେଲେ ପସନ୍ଦ ନାଇଁ କରନ୍। ଆଉ ଦେଖୁନ୍, ମୋର୍ ସ୍କିନ୍ କେନ୍ତା ଗ୍ଲୋଇ ଗ୍ଲୋଇ ଦିଶୁଛେ, କାଏଁ ହେଲା ଯେ କି କାଲି ମୁଇଁ କରିଥିଲି ଫେସିଆଲ୍, ଯେନ୍ଟା କି ରିଜଲ୍ଟ ଟିକେ ଠିକ୍ ଠାକ୍ ଆସିଛେ।
This is chicken.
Take a bite. ଗଲା ଗଲା। ଏ, ଅଟକି ଧରେ, ଲୁକି ଧର। ଆ। କଲେ କଲେ ଆ, କଲେ କଲେ ଆ, ନି ଦୌଡ଼। ଆ ତ।
କେତେ କଥା ଜାଣିଲା ନା ରେ? ଇ ଭାଗ, ଭାଗ। ମୋର ରାନୀ, ବହୁତ ଭଲ
ତ ସାଙ୍ଗମାନେ ଦେଖୁନ୍, ଇଟା ମୋର୍ ବାପା ଘରେ ଆସିଥିଲେ ଆଉ ମୋର୍ ବାପା, ଭାଇ ଆଉ ଏଟା ମୋର୍ ମାଉସୀ ଝିଅ ଆସିଥିଲେ। ଆଉ କିଏ ଗା କୁନ୍ମୁନ୍, କିଏ?
କିଏ ହେଲା ରେ? ଅଣ୍ଡା ଖାଇଛେ, ଗନ୍ଧୁଛେ।
ଚିକେନ ଲଲିପପ୍ ଖାଇଛି, ପକୋଡ଼ି ଖାଇଛି। ତ ସାଙ୍ଗମାନେ ଦେଖୁନ୍, ଏଠାନେ ଆମର୍ ଲଞ୍ଚ ଇଟା ସବୁ ମଗା ହେଇଥିଲା, ଆମେ ସବୁ ଖାଇଲୁ। ଆଉ ଆଜିର୍ ଭିଡ଼ିଓଟା ଏତ୍କିରେ ରଖ୍ମି। ଆଶା କରୁଛେଁ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ବତାବେ। ଆଉ ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଦେଖୁନ୍ ଦୁଇଟା କେନ୍ତା କୁଟୁଛନ୍ ଯେ, ଆଉ ଏଇଟା ଭିଡ଼ିଓ କରୁଛନ୍ ଯେ ଦୁଇଟା କାହିଁ ଭିଡ଼ିଓ କରୁଛୁ ରେ ଆମର୍ ବୋଲଛନ୍। ଦୁଇଟାର ଭିଡ଼ିଓରେ ଆସବାର୍ ବିଲକୁଲ ବି ମନ୍ ନି ଏମାନଙ୍କର। କୁନ୍ମୁନ୍, କିଏ ଆଇଛନ୍?
କିଏ ଆଇଛନ୍? କହିଦେ।
ନି ଖାଏ? କାଣା ନି ଖାଏ ରେ? ଦେଖ। ବାह, ଏଇଟା ଫେର୍ କେନ ରଖ?
ବବଲୁ ମାମୁଁ ଆଉ